ପ୍ରତି ମାସରେ ମିଳିବ 3000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଶ୍ରମିକଙ୍କ ପାଇଁ ଅନେକ ଯୋଜନା କରାଯାଇଛି, ଯେଉଁଥିରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଅଟେ। ଏହି ଯୋଜନା ଅନୁଯାୟୀ ରିକ୍ସା ଚାଳକ, ନିର୍ମାଣ ଶ୍ରମିକ ଏବଂ ଅସଂଗଠିତ ଅଞ୍ଚଳ ସହ ଜଡ଼ିତ ଲୋକଙ୍କୁ ବୃଦ୍ଧାବସ୍ଥାରେ ପେନ୍ସନ୍ ମିଳିପାରିବ। ଯୋଜନା ଅନୁଯାୟୀ ସରକାର ଶ୍ରମିକଙ୍କୁ ପେନ୍ସନ୍ ଗ୍ୟାରେଣ୍ଟି ଦେଉଛନ୍ତି। ଏହି ଯୋଜନାରେ ଆପଣ ପ୍ରତିଦିନ କେବଳ 2 ଟଙ୍କା ବଞ୍ଚାଇ ପ୍ରତିବର୍ଷ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଏହି ସ୍କିମ୍ ବିଷୟରେ। ଏହି ସ୍କିମ୍କୁ ଆରମ୍ଭ କରିବା ପରେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା, ଅର୍ଥାତ୍ ପ୍ରତିଦିନ 2 ଟଙ୍କାରୁ ବି କମ୍ ଜମା କରିବାକୁ ପଡ଼ିବ। ଏମିତିରେ ଦେଖିଲେ ଯଦି ଜଣେ 18 ବର୍ଷରୁ ଅଧିକ ବୟସର ପ୍ରତିଦିନ ଯଦି 2 ଟଙ୍କା ବଞ୍ଚାଉଛନ୍ତି, ତେବେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି କୌଣସି ବ୍ୟକ୍ତି 40 ବର୍ଷ ବୟସରୁ ଏହି ସ୍କିମ୍ରେ ନିବେଶ କରୁଛନ୍ତି, ତେବେ ତାଙ୍କୁ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ହେବ। 60 ବର୍ଷ ପରେ ତାଙ୍କୁ ପେନ୍ସନ୍ ମିଳିବ ଆରମ୍ଭ ହେବ। 60 ବର୍ଷ ପରେ ଆପଣଙ୍କୁ 3000 ଟଙ୍କା ପ୍ରତି ମାସ ହିସାବରେ ପ୍ରତିବର୍ଷ 36,000 ଟଙ୍କା ପେନ୍ସନ୍ ମିଳିବ। ଏହି ଯୋଜନାର ଲାଭ ନେବା ପାଇଁ ଆପଣଙ୍କ ପାଖରେ ସେଭିଂ ଆକାଉଣ୍ଟ ରହିଥିବା ଆବଶ୍ୟକ। ଏହି ଯୋଜନା ପାଇଁ ଆପଣଙ୍କୁ କମନ୍ ସର୍ଭିସ୍ ସେଣ୍ଟର ବା ଜନସେବା କେନ୍ଦ୍ରରେ ଅନଲାଇନ୍ ପୋର୍ଟାଲରେ ପଞ୍ଜୀକରଣ କରାଇବାକୁ ହେବ। ଏହି ସେଣ୍ଟର ଦ୍ୱାରା ଅନଲାଇନ୍ ସବୁ ତଥ୍ୟ ଭାରତ ସରକାରଙ୍କ ପାଖକୁ ପଠାଇବାକୁ ପଡ଼ିବ। ପଞ୍ଜୀକରଣ ପାଇଁ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ନମ୍ବର, ସେଭିଂ ଆକାଉଣ୍ଟ ବା ଜନଧନ ଆକାଉଣ୍ଟ ନମ୍ବର, ମୋବାଇଲ ନମ୍ବର ଦରକାର। ଏହା ସହ ଏକ ସହମତି ପତ୍ର ମଧ୍ୟ ଦେବାକୁ ହେବ। ଏହାକୁ ବ୍ୟାଙ୍କ ବ୍ରାଞ୍ଚରେ ମଧ୍ୟ ଦେବାକୁ ହେବ, ଯାହାଦ୍ୱାରା ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କଟିପାରିବ। ତ ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ଲାଟେଷ୍ଟ ନ୍ୟୁଜ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ କେସିଜି ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଧନ୍ୟବାଦ।